ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ତେବେ ଚାଲନ୍ତୁ ଦେଖନ୍ତୁ, ରଜରେ ତ ମୁଁ ଆଜି ପିଠା ବନେଇ ପାରିଲିନି, ସେଥିପାଇଁ ମୁଁ ରଜ ପହିଲି ରଜରେ ତ ବନେଇ ପାରିନି, ତା ପରଦିନ ମୁଁ ପିଠା ଟିକେ ବନେଇଥିଲି। ଆଉ ଏମିତି ରଜ ଅଛି ଯେହେତୁ, ସେଥିପାଇଁ ପିଠା ବନେଇଥିଲି। ତ ଭାବିଲି ପିଠା ଯଦି ବନଉଛି, ତାହେଲେ ଚ୍ୟାନେଲରେ ବି ପକାଇଦିଏ। ତେବେ ଚାଲନ୍ତୁ ଦେଖିବା ପୋଡ଼ପିଠା ଆଜି ମୁଁ କେମିତି ଭାବରେ ବନେଇଛି। ଏ ପିଠା ଏତେ ନରମ ହେଇଛି, ଯେମିତି କ୍ଷୀର ପୋଡ଼ପିଠା ନରମ, ସେମିତି ଭାବରେ ନରମ ହେଇଛି। ଆପଣ ଏମିତି ଭାବରେ ପିଠା ଯଦି କରିବେ ନା, ଆଉ ପିଠାର ଉପରଟା ବି ଫାଟିବନି ଆଉ ବହୁତ ହିଁ ନରମ ସଫ୍ଟ, ପୁରା ପାଟିରେ ମିଶିଗଲା ଭଳିଆ ପୋଡ଼ପିଠା ତିଆରି ହେବ। ତେବେ ଚାଲନ୍ତୁ ଦେଖିନେବା। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଚାଉଳ। ଚାଉଳ ମୁଁ 200 ଗ୍ରାମ ବତୁରେଇ ଦେଇଛି, ମୁଁ ରାତିରୁ ବତୁରେଇ ଦେଇଥିଲି। ଆଉ ଚାଉଳ, ନଡ଼ିଆ ଆଉ କିଛି ଗୋଟା ଗରମ ମସଲା ବି ନେଇଛି। ସେ ତା ଭିତରୁ ଗୁଜୁରାତି ଆଉ ଗୋଲମରିଚ, ତେଜପତ୍ର। ଏଇଠି ଦେଖନ୍ତୁ, ଚାଉଳ ଗୁଡ଼ା ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳ ଯେତିକି ନେଇଛି ସେ ପରିମାଣରେ ମୁଁ ଗୁଡ଼ ବି ନେଇଛି ଆଉ ଗୁଜୁରାତି ଆଉ କିଛି କିସମିସ୍, ଆପଣ କାଜୁ ମଧ୍ୟ ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ଯାହା ଆପଣଙ୍କର ମନ ପସନ୍ଦର ପକାଇ ପାରିବେ। ଆଉ ନଡ଼ିଆ ବି ରଖିଛି, ନଡ଼ିଆ କିଛି ସ୍ଲାଇସ୍, କିଛି ଏମିତି କୋରିକି ଆଉ କିଛି ଛୋଟ ଛୋଟ କାଟିକି। ଆଉ ଛେନାଟା ନିହାତି ବି ପକାଇବା ଦରକାର, କିନ୍ତୁ ଛେନା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକାଇନି। ପ୍ରଥମେ ଚାଉଳଟାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ଆଉ ଏଇ 200 ଗ୍ରାମ ଚାଉଳରେ ଯେ ଏତେ ବଡ଼ ପିଠାଟେ ହେବ ଆଉ ବହୁତ ବଡ଼ ଆକାରରେ ପିଠାଟେ ହେବ ଆଉ ଖାଇବାକୁ ବି ବହୁତ ସଫ୍ଟ ଲାଗିବ। ଏ ଦେଖନ୍ତୁ, ଏଇଥିରେ ମୁଁ ଗୁଜୁରାତି, ତେଜପତ୍ର, ଅଦା ଆଉ ଆପଣ ଲବଙ୍ଗ ବି ଦେଇପାରିବେ। ସବୁକୁ ମୁଁ ତାକୁ ବି ଗ୍ରାଇଣ୍ଡ ଟିକେ କରିଦେବି ଦରଦରା କରିକି। ଆଉ ଏଇଠି ଚାଉଳକୁ ବାଟିଦେବି। ଯେଉଁ କପ୍ରେ ମୁଁ ମେଜରିଂ କପ୍ରେ ଚାଉଳ ମାପିକି 200 ଗ୍ରାମ ମୁଁ ବତୁରେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ବି ମିଶାଇ ଦେଇଛି। ଆଉ ଏଇଠି ଅଦା, ଗୋଲମରିଚ, ଗୁଜୁରାତି, ତେଜପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତ ଗୋଟେ କଡ଼େଇ ବସେଇବି, ମୋଟା କଡ଼େଇ। ସେଥିରେ ମୁଁ 3 କପ୍ ପାଣି ଦେଇଦେବି। ଯେଉଁ କପ୍ରେ ମୁଁ ମାପିଥିଲି ଚାଉଳ, ସେଇ କପ୍ରେ 3 କପ୍ ପାଣି ଦେଇଦେବି। ପାଣି ଏଇଠି ଅତି କମ୍ ପାଣି ଦେବେନି, ଟିକେ ପାଣି ଭଲକି ଦେବେ, ଯାହାଦ୍ୱାରା ପିଠାଟା ଜନ୍ତଲା ବେଳକୁ ଟିକେ ନରମ ନରମ ରହିବ ଆଉ ପିଠାଟା ବହୁତ ଭଲ ଟେଷ୍ଟି ହେବ, ପାଟିରେ ମିଶି ଯାଉଥିବ। ତ ଯେତିକି ଯାହା ମୁଁ ଗୁଜୁରାତି ଏସବୁ ଜିନିଷ ଯେଉଁ ଗୋଲମରିଚ ସବୁ ଗ୍ରାଇଣ୍ଡ କରିଥିଲି ଦରଦରିଆ କରିକି, ତାକୁ ମୁଁ ପକାଇଦେବି। ଆଉ ଗୁଡ଼ ମଧ୍ୟ ପକାଇଦେବି। ଯେତିକି ଚାଉଳ ସେତିକି ଗୁଡ଼। କିସମିସ୍ କିଛି ଥିଲା ମୋ ପାଖରେ, କିସମିସ୍ ମଧ୍ୟ ପକାଇବି। ଏଥିରେ ଆପଣ ଛେନା ମଧ୍ୟ ପକାଇବେ। ଛେନା ତ ମୁଁ କରିନି, ସେଥିପାଇଁ ଛେନାଟା ପକାଇନି। ଆଉ କିଛି କଟାଯାଇଥିବା ଛୋଟ ଛୋଟ ନଡ଼ିଆ ଆଉ କୋରା ନଡ଼ିଆକୁ ମୁଁ ପକାଇଦେବି। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଏଠି ଆମେ ପକାଇବା ଘିଅ। ଯେହେତୁ ଘିଅ ପକାଇବା ଦ୍ୱାରା, ଘିଅ ଟିକେ 2 ବଡ଼ ଚାମଚ ପକାଇବେ, ଆଉ ଘିଅ ପକାଇବା ଦ୍ୱାରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଏଠି 2 ବଡ଼ ଚାମଚରୁ ବି ମୁଁ ଆଉ ଅଳ୍ପ ଟିକେ ଅଧିକା ପକାଇଛି, ଯାହାଦ୍ୱାରା ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଥିରେ ଆପଣ କାଜୁ ମଧ୍ୟ ପକାଇ ପାରିବେ। ତ ପାଣି ଭଲ ଭାବରେ ଫୁଟିଗଲାଣି। ତ ବେଟରଟାକୁ ଆମେ ଧୀରେ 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 କରି ଢାଳିବା ଆଉ ତାକୁ ଭଲ ଭାବରେ ଜନ୍ତିବା। ଏଠି ଆପଣ ବହୁତ ଭଲ ଭାବରେ ଜନ୍ତିବେ, କିନ୍ତୁ ଯେଉଁ ଆମର ଡୋଟା ତିଆରି ହେବ, ପିଠାର ଜନ୍ତୁଣିଟା ତିଆରି ହେବ, ତାକୁ ବେଶୀ ଟାଇଟ୍ କରିବେନି। ବେଶୀ ଟାଇଟ୍ କରିବା ଦ୍ୱାରା ପିଠାର ଉପର ଭାଗଟା ଯେଉଁ ଯେତେବେଳେ ଆମେ ପୋଡ଼ିବା, ଉପର ଭାଗଟା ବି ଦେଖିବେ ଫାଟି ଫାଟି ଯିବ ଆଉ ଭିତରେ ବି ବହୁତ ହାର୍ଡ଼ ହେଇଯିବ। ସେଥିପାଇଁ ଯଦି ଆପଣଙ୍କର ଜନ୍ତୁଣିଟା ଏକଦମ ନରମ ନରମ ହେଇକି ଥିବ ନା, ପିଠାଟା ପୁରା କ୍ଷୀର ପୋଡ଼ ପିଠା ଭଳିଆ ତୁଲତୁଲିଆ ହେଇକି ରହିଥିବ। ତେବେ ଦେଖନ୍ତୁ, ଏଇଠି ମୁଁ କେତେ ମାନେ ବେଶୀ ଶକ୍ତ ବି କରିନି, ଟିକେ ନରମ ନରମ ରଖିଛି।
ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଠି ପିଠାଟା କେତେ ସୁନ୍ଦର ଭାବରେ ନରମ ହେଇକି ରହିଛି ଦେଖନ୍ତୁ। ଏମିତି ଯେମିତି କ୍ଷୀର ପୋଡ଼ ପିଠାର ଡୋଟା ଯେମିତି ବେଟରଟା ତିଆରି କଲାବେଳେ ଯେମିତି ଥାଏ, ସେମିତି ଏକ୍ଜାକ୍ଟ ରଖିବେ। ବେଶୀ ହାର୍ଡ଼ କରିବେନି। ବେଶୀ ହାର୍ଡ଼ କରିବା ଦରକାର, ପିଠା ବି ବହୁତ ହାର୍ଡ଼ ହେଇଯିବ ଆଉ ଖାଇଲା ବେଳକୁ ଭଲ ଲାଗିବନି। ଆଉ ଏଇଠି ମୁଁ କେତେ ପାଣି ରଖିଛି ଦେଖନ୍ତୁ। ତ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଘିଅ ଗୋଟେ ଚାମଚ ଦେଇଦେବି। ଦେଇକି ସବୁଆଡ଼େ ଭଲ ଭାବରେ ତାକୁ ଗ୍ରୀସ୍ କରିଦେବି ହାତରେ। ତାପରେ ଜନ୍ତୁଣି ଥଣ୍ଡା ହେଇନଥିବ, ସେଇ ଗରମ ଗରମ ଅବସ୍ଥାରେ ଆପଣମାନେ କ'ଣ କରିବେ, ସେଇ କେକ୍ ଟିନ୍ରେ ଯେଉଁଥିରେ ବି ଆପଣ ପୋଡ଼ିବେ, କରେଇ ହେଉ କି କେକ୍ ଟିନ୍ ହେଉ, ଯେଉଁଥିରେ ପୋଡ଼ିବେ, ଗରମ ଗରମ ସେ ତାକୁ ସେଟ୍ କରିଦେବେ। ଆଉ ପାଣି ହାତ ହେଇକି ସବୁଆଡ଼େ ଭଲ ଭାବରେ ସାଇଜ୍ କରିଦେବେ। ଆଉ ତା ଉପରେ ଘିଅରେ ବି ଟିକେ ଗ୍ରୀସ୍ କରିଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ରେଡ଼ି କରିଦେଇଛି। ତାପରେ ଟିକେ ନଡ଼ିଆରେ ସଜେଇଦେବି। ନଡ଼ିଆ ତ ରହିବନି ପୋଡ଼ିଗଲା ପରେ, ମାନେ ବାହାରି ଯିବ, ତଥାପି ଟିକେ ସଜେଇଦେବା। ତ ନଡ଼ିଆର ସ୍ଲାଇସ୍ ମୁଁ କାଟିକି ରଖିଥିଲି, ତାକୁ ସଜେଇଦେବି। ଆଉ ଏପଟେ ମୁଁ କରେଇ ଗୋଟେ ଲୁଣ ଦେଇଦେଇଛି ଆଉ ତାକୁ ପ୍ରି ହିଟ୍ କରିକି ରଖିଥିଲି, ଟିକେ ଗରମ କରି ରଖିଥିଲି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ମୁଁ ବସେଇଦେବି। ତ ପାଖାପାଖି ପିଠାଟା ଗୋଟେ ଘଣ୍ଟା ମୋତେ ପୋଡ଼ିବାକୁ ପଡ଼ିଲା। ପୋଡ଼ିଲା ପରେ ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଯାଇଛି। ଆଉ ମୁଁ ବି ଆଉ ଦେଖି ସାରିକି ଯେତେବେଳେ ଚେକ୍ କଲି, ବହୁତ ବଢ଼ିଆ ଭାବରେ ପିଠା ସିଝି ଯାଇଛି। ତ ତାକୁ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିବା ଆଉ ବାହାର କରିକି କାଟିକି ଦେଖିବି। କିନ୍ତୁ ଏଇ ପିଠା କ'ଣ କି ପୁରା ଥଣ୍ଡା ହେଲା ପରେ ଆପଣ କାଟିଲେ ସାଇଜ୍ ହେଇକି କାଟିବା ହେବ। ତେବେ ଚାଲନ୍ତୁ, ଏବେ ପିଠାଟାକୁ ବାହାର କରିବା। ତ ପିଠାଟା ମୁଁ ଓଲଟେଇକି ତାକୁ ବାହାର କରିଦେବି। ପିଠା ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଆପଣ ଯେତେବେଳେ ପିଠାଟା ଖାଇବେ ନା, ଆପଣଙ୍କୁ କ୍ଷୀର ପୋଡ଼ ପିଠା ଭଳିଆ ପୁରା ମାନେ ତୁଲତୁଲିଆ ଲାଗିବ। ବହୁତ ନରମ ହେଇଛି। ତ ଆପଣ ଏମିତି ନରମ ନରମ ଜନ୍ତୁଣିଟା ନରମ ନରମ କଲେ ପିଠା ବି ବହୁତ ନରମ ହେବ। ତ ପିଠାଟା ଏବେ ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ବେଶୀ ଥଣ୍ଡା ହେଇନି, କିନ୍ତୁ ଆପଣମାନେ ଯେତେବେଳେ କାଟିବେ, ଥଣ୍ଡା ହେଇଗଲା ପରେ କାଟିବେ। ତ ମୁଁ ଏବେ ଏମିତି ଆପଣମାନଙ୍କୁ ଟିକେ ଥଣ୍ଡା ହେଲା ପରେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା ବହୁତ ତୁଲତୁଲିଆ ହେଇଛି ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଲା, ପାଟିରେ ପୁରା ମିଶିଗଲା। ଆଉ ଆପଣ ଏଇ ପିଠା 2 ଦିନ ପର୍ଯ୍ୟନ୍ତ ବି ଆପଣଙ୍କର ମାନେ ବାହାରେ ରହିପାରିବ। ବହୁତ ନରମ ହେଇଛି ଦେଖନ୍ତୁ। ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି ଟିକେ ଆପଣଙ୍କୁ ସେଟ୍ ହେଇଯିବ ପିଠାଟା। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏମିତି ପିଠା ବନାନ୍ତୁ, ବହୁତ ରକମର ପିଠା ବନେଇକି ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।